ହ୍ୟାଲୋ ଏଭ୍ରିୱାନ୍, ନବମ ଶ୍ରେଣୀ NRTS ଏକ୍ଜାମ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଏମ୍ଆଇଏଲ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ, ଯାହାଫଳରେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ତୁମେ ଜାଣିପାରିବ। ପରୀକ୍ଷାରେ ନିଶ୍ଚିତ ଭାବରେ ଏମିତି କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି, ମାନେ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ପିଲାମାନେ, NRTS exam ଯେଉଁମାନେ ଦେବାକୁ ଚାହୁଁଛ, ଏ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖ, ଯାହାଫଳରେ ତୁମେମାନେ NRTS exam ରେ ପାଇପାରିବ। ଦେଖ, ତୁମର 1 ନମ୍ବର କ୍ୱେଶ୍ଚନ୍ ରହିଛି, ସ୍ୱପ୍ନ ଗଳ୍ପର ରଚୟିତା କିଏ ପିଲାମାନେ? ତ ଏହାର ଆନ୍ସର୍ ଏ ଅପସନ୍ ଏରେ ରାଜକିଶୋର ରାୟ, ତାପରେ ବିରେ ବୀଣାପାଣି ମହାନ୍ତି, ସିରେ ଫକୀରମୋହନ ଆଉ ଡିରେ ମଙ୍ଗୁଳଚରଣ ବିଶ୍ୱାଳ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ବୀଣାପାଣି ମହାନ୍ତି। ପିଲାମାନେ, ଭଲ ଭାବରେ ଦେଖ, ଠିକ୍ ଅଛି। ତ 2 ନମ୍ବର ରହିଛି, ପଠିତ କବିତାରେ କାହାକୁ ଆମ ଜାତିର ଦେବତା କୁହାଯାଏ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଜାତୀୟ ପତାକାକୁ। ତ ତାପରେ ରହିଛି ପିଲାମାନେ 3 ନମ୍ବରରେ, କୌଣସି ଦେଶର ଗୌରବ ସେ ଦେଶର ଯାହା କାହା ଉପରେ ନିର୍ଭର କରେ? ତ ପିଲାମାନେ, ଏହାର ଯେଉଁ ସଠିକ୍ ଆନ୍ସର୍ଟି ହେବ ଲୋକଚରିତ୍ର। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ କ'ଣ ନା ବିଶେଷ୍ୟ ପଦଟିକୁ ବାଛ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ଟି ହେବ ବି, ମିଶ୍ରଣ। ଠିକ୍ ଅଛି, ତାପରେ 5 ନମ୍ବର ରହିଛି, କେଉଁ ଲିପିର ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ରହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସିଲହଟି। ତାପରେ 6 ନମ୍ବର ରହିଛି ପିଲାମାନେ କ'ଣ ନା ଅଶାନ୍ତି ଶବ୍ଦର ବିଶେଷଣ ରୂପ କ'ଣ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ନା ତୁମେମାନେ ଏହାର ସଠିକ୍ ଆନ୍ସର୍ଟି କମେଣ୍ଟରେ ତୁମେମାନେ ନିଶ୍ଚୟ ଭାବରେ କହ, ଯାହାଫଳରେ ତୁମେମାନେ ଜାଣିପାରିବ। ତ ନେକ୍ସଟ ରହିଛି 7 ନମ୍ବର, ଆମ ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ତୁମର ରହିଛି ଗୋଷ୍ଠୀ ଜୀବନ। ଠିକ୍ ଅଛି, ନେକ୍ସଟ ରହିଛି ପିଲାମାନେ 8 ନମ୍ବର। 8 ନମ୍ବରର କ୍ୱେଶ୍ଚନ୍ କ'ଣ ରହିଛି ନା ଭିଆଣ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ନିର୍ମାଣ। ତାପରେ 9 ନମ୍ବର ରହିଛି, କାହା ବିନା ସତ୍ତା ସମ୍ଭବ ନାହିଁ? ପିଲାମାନେ, କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଅପସନ୍ ଏ, ଶକ୍ତି। ଠିକ୍ ଅଛି ପିଲାମାନେ, ଭଲ ଭାବରେ ଭିଡ଼ିଓକୁ ଦେଖ, ଜାଣିପାରିବ। ନେକ୍ସଟ ରହିଛି 10 ନମ୍ବର, କେଉଁ ପ୍ରକାର ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଗରିବ। ନେକ୍ସଟ ରହିଛି 11 ନମ୍ବର। 11 ନମ୍ବରରେ ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟଙ୍କ ନାମ କ'ଣ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ନା ଅପସନ୍ ଏ ରହିଛି ଗବେଷଣା, ବି ରହିଛି ସତ୍ୟର ଉନ୍ମୋଚନ, ତାପରେ ସି ରହିଛି ବିଶ୍ଳେଷଣ କରିବା ଆଉ ଡି ରହିଛି ନିର୍ଭୁଲ ମତାମତ ଦେବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ବିଶ୍ଳେଷଣ କରିବା। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ 12 ନମ୍ବରରେ ତୁମର ରହିଛି, ମାୟାମୋହ ଲୋଭର କିଏ ପୀଡ଼ ପାଏ? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ ହେବ ମନ। ତାପରେ 13 ନମ୍ବର ରହିଛି, କୌଶଳର ଜନକ କିଏ? ଏହାର ସଠିକ୍ ଆନ୍ସର୍ଟି ହେବ ଜ୍ଞାନ। ଠିକ୍ ଅଛି, 14 ନମ୍ବରରେ ରହିଛି, ଜଳ ସହିତ ଜଳ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ପଠିତ କବିତାରେ କାହାକୁ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଡି, ଅପସନ୍ ଡି, ଜଗତବାସୀଙ୍କୁ। ତାପରେ 15 ନମ୍ବରରେ ରହିଛି ପିଲାମାନେ, ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଗି ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ମାନେ ରତ ପରିହାସ, ଅପସନ୍ ଡି। ତାପରେ ଦେଖିବା, ତାପରେ ରହିଛି 16 ନମ୍ବରରେ, କେଉଁଟି ଅସମ୍ପର୍କିତ ଶବ୍ଦ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ମାଧବ। ତାପରେ ନେକ୍ସଟ ଦେଖିବା, 17 ନମ୍ବରରେ ରହିଛି ପିଲାମାନେ, କାହା ଯୋଗୁଁ ବାଚାଳ ହୋଇଛ ବୋଲି ନେଉଳଟି ଯୁଧିଷ୍ଠିରଙ୍କୁ କହିଛି? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଠିକ୍ ଅଛି, ତାପରେ 18 ନମ୍ବର ଦେଖିବା, ଶୁଦ୍ଧ ଶବ୍ଦଟିକୁ ଚିହ୍ନ ଯେଉଁ ରହିଛି, ଏହାର ସଠିକ୍ ଆନ୍ସର୍ଟି ପିଲାମାନେ କ'ଣ ହେବ ନା ଆଶୀର୍ବାଦ। ଏଇଟା ଦେଖ, ଅପସନ୍ ଡି ହେବ। ଠିକ୍ ଅଛି, ତାପରେ 19 ନମ୍ବର ଦେଖିବା, କାମରେ ଲାଗି ପଡ଼ିଥିଲେ କିଏ ଭୋକ ଶୋଷ ଭୁଲି ଯାଆନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ସୁଦର୍ଶନ ପ୍ରହରାଜ। ମାନେ ଦେଖ, 20 ନମ୍ବର ରହିଛି ନା ଭୀମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଭୟଙ୍କର। ଠିକ୍ ଅଛି, ତାପରେ ଦେଖିବା 21 ନମ୍ବରରେ ରହିଛି, ଦେଖ, ଓକିଲ ୱିଲନାମାଟିକୁ କ'ଣ କରିଥିଲେ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ମାଆଙ୍କ ହାତରେ ଦେଇଦେଇଥିଲେ। ଠିକ୍ ଅଛି ପିଲାମାନେ, ତାପରେ 22 ନମ୍ବରରେ ରହିଛି, ସ୍ନେହର ସୂତାରେ କ'ଣ ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି? କ'ଣ ନା ଅପସନ୍ ଏ ରହିଛି ମଣି, ବି ରହିଛି ସବୁ ଭାଷା, ସି ରହିଛି ମାଳି, ଡି ରହିଛି ଫୁଲ। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ସ୍ନେହର ସୂତାରେ କ'ଣ ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ତୁମର କମେଣ୍ଟରେ କହିବ। ଠିକ୍ ଅଛି, ତ 23 ନମ୍ବରରେ ରହିଛି, ଇହ ଓ ପରଲୋକର କେଉଁମାନଙ୍କ ଜୀବନ ଧନ୍ୟ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପରୋପକାରୀ। ଠିକ୍ ଅଛି।
ପିଲାମାନେ ଦେଖ, ତାପରେ ରହିଛି 24 ନମ୍ବର, ବିଶ୍ୱର କେଉଁ ଗୋଟିଏ ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା ବୋଲି ପଠିତ ଗଳ୍ପରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଉତ୍କଳମଣି। 25 ନମ୍ବର ରହିଛି, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ଫେରି ପାରିବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଅହିଂସା ନୀତି। ଠିକ୍ ଅଛି। ତ ପିଲାମାନେ, ଏଇଟା ଥିଲା 25ଟି ସର୍ଟ କ୍ୱେଶ୍ଚନ୍ ଏମ୍ଆଇଏଲ୍ର। ଏମିତି ଯଦି ଏନ୍ଆର୍ଟିଏସ୍ର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଜାଣିବା ପାଇଁ ଚାହୁଁଛ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତାହେଲେ ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର, ଯାହାଫଳରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ପାଇପାରିବ। ଠିକ୍ ଅଛି ପିଲାମାନେ, ସେୟା ଥିଲା ଏନ୍ଆର୍ଟିଏସ୍ ଏକ୍ଜାମ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।